ସେ ତାଙ୍କର ଆମେ କାଲି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ କି ସେ ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ NIV ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ। It's normal case only. ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସୋ ତାକୁ କିଛି ବହୁତ ଅଧିକା ଇଏ କରିବାର ନାହିଁ। It's very normal case. ମୁଁ ଏବେ କହିଛି, ସବୁ କାଲି ବି ଆମେ ଟ୍ୱିଟ୍ ମାଧ୍ୟମରେ ଜଣାଇଛି କି ଏ ଭିତରେ କିଛି ଭୟଭୀତ ହେବାର ନାହିଁ। We should treat is as a normal case. ତାପରେ ଆମର ପୁରା ତାର ଫର୍ଦର SOP and process ଚାଲିଛି। ମୁଁ ଲୋକଙ୍କୁ କହିବି, ଏ ଭିତରେ କିଛି ଭୟଭୀତ ହେବାର ନାହିଁ। ନାଇଁ, ବାଧ୍ୟତାମୂଳକ ଏବେ ତ ନାହିଁ। ଗଭର୍ଣ୍ଣମେଣ୍ଟରେ ବାଧ୍ୟତାମୂଳକ କରିବା ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ ଆମେ ସାର୍ ଟେଷ୍ଟିଂ ସେଣ୍ଟର ଅଛି ଆଣ୍ଡ ଯିଏମାନେ କିଛି ସିମ୍ପଟମ୍ସ ଥାଇକରି ଯଦି ଫେରୁଛନ୍ତି କି ଯାଉଛନ୍ତି, ତାଙ୍କୁ ଆମେ ଟେଷ୍ଟ କରୁଛୁ। ସେ ତାଙ୍କର ଆମେ କାଲି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ କି ସେ ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ NIV ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ। It's normal case only. ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସୋ ତାକୁ କିଛି ବହୁତ ଅଧିକା ଇଏ କରିବାର ନାହିଁ। It's very normal case. ମୁଁ ଏବେ କହିଛି, ସବୁ କାଲି ବି ଆମେ ଟ୍ୱିଟ୍ ମାଧ୍ୟମରେ ଜଣାଇଛି କି ଏ ଭିତରେ କିଛି ଭୟଭୀତ ହେବାର ନାହିଁ। We should treat is as a normal case. ତାପରେ ଆମର ପୁରା ତାର ଫର୍ଦର SOP and process ଚାଲିଛି। ମୁଁ ଲୋକଙ୍କୁ କହିବି, ଏ ଭିତରେ କିଛି ଭୟଭୀତ ହେବାର ନାହିଁ। ନାଇଁ, ବାଧ୍ୟତାମୂଳକ ଏବେ ତ ନାହିଁ। ଗଭର୍ଣ୍ଣମେଣ୍ଟରେ ବାଧ୍ୟତାମୂଳକ କରିବା ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ ଆମେ ସାର୍ ଟେଷ୍ଟିଂ ସେଣ୍ଟର ଅଛି ଆଣ୍ଡ ଯିଏମାନେ କିଛି ସିମ୍ପଟମ୍ସ ଥାଇକରି ଯଦି ଫେରୁଛନ୍ତି କି ଯାଉଛନ୍ତି, ତାଙ୍କୁ ଆମେ ଟେଷ୍ଟ କରୁଛୁ।